Hi friends, Jay Jagannath. So much welcome to my channel. ମୋର ଏଇ ଛୋଟ ବ୍ଲଗ୍ଟିକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଏଇଟା ହେଉଛି ଭଦ୍ରକ ରେଲୱେ ଷ୍ଟେସନ। ବର୍ଷା ହେଉଛି। ମୁଁ ୱେଟ୍ କରିଛି ଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ୍। ମୁଁ ବର୍ତ୍ତମାନ ଦିଲ୍ଲୀ ଫେରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 22823 ଭୁବନେଶ୍ୱର ନ୍ୟୁ ଦିଲ୍ଲୀ ରାଜଧାନୀ ସୁପରଫାଷ୍ଟ ଏକ୍ସପ୍ରେସ 3 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। यात्रीगण कृपया ध्यान दें, गाड़ी संख्या 22823 भुवनेश्वर न्यू दिल्ली राजधानी एक्सप्रेस प्लेटफॉर्म नंबर 3 पर थोड़ी ही देर में आएगी। Your attention please. Train number 22823 Bhubaneswar New Delhi Rajdhani Superfast Express will arrive shortly on platform number 3.
50% ବାହାରିବେ କେଉଁଟା ଆମର ଆଉ ଅଦର ଷ୍ଟେଟ୍।
ମାଛ ମାଂସ ତ ମନା କଲୁ, ଖାଇବୁ ନା କି ଖାଇବୁନି? ଆଉ ଫେରେ ଯୋଉ ଅବସ୍ଥାରେ ଆଇଲୁ, ଫେରେ କେବେ ଆସିବୁ?
ମୁଁ ଏବେ ଗଲେ ଆଉ ଆସିବି।
ତୁ ରାକ୍ଷୀ ବନ୍ଧନ ଆସିବୁ?
ରାକ୍ଷୀ ବନ୍ଧନ ଛୁଟି ନାହିଁ ତୁମର?
ଦିଲ୍ଲୀ।
କିଛି କହିଲେନି।
ଏଇଠି।
ତାକୁ କହିଲେ ସେ ଭିତରେ ବସିବ କାହିଁକି? ତାକୁ କହିଲେ ସେଇଠୁ।
ଦିନରେ ତ କୋଉଠି ଜଣେ ବସିପାରିବ, ତାପରେ ତା ସିଟ୍ ସିଏ ଯାହା କହିବ ଆଡଜଷ୍ଟ।
ହଁ ପରା, ସେ ତା ଉପରେ ଡିପେଣ୍ଡ କରୁଛି। ସେ କହିଲେ ୟଙ୍ଗ ପିଲାଟା ତ, ସେ ଶୁଣିଯିବ।
ହଁ।
ବର୍ତ୍ତମାନ ମୁଁ ଟ୍ରେନରେ ଅଛି। ଆକ୍ଚୁଆଲି କ'ଣ ହୁଏ ନା, ଯେତେବେଳେ ମୁଁ ଏକା ଟ୍ରାଭେଲ୍ କରେ ଗାଁକୁ, ଘରକୁ ଆସିବା ପାଇଁ ହେଲେ ଦିଲ୍ଲୀରୁ, ମୋତେ ରାଜଧାନୀ ହିଁ ସୁବିଧା ଲାଗେ। ଦିଲ୍ଲୀରୁ ଭଦ୍ରକ ରାଜଧାନୀ ଏକ୍ସପ୍ରେସ୍ ସିଙ୍ଗିଲ୍ ଟ୍ରେନ୍ ମୋତେ ଆକ୍ଚୁଆଲି ସେଥିପାଇଁ ସୁବିଧା ଲାଗେ। ଫ୍ଲାଇଟ୍ ହେଲେ କ'ଣ ହୁଏ, ମୋତେ ଭୁବନେଶ୍ୱରରୁ ପୁଣି ରିଟର୍ଣ୍ଣ ଆସିବା ପାଇଁ ପଡ଼ନ୍ତା।
ସର୍ଫ ଏକ୍ସେଲ ବାସୁଛି, ଧୋଇକି ଆଣିଛି ଆଉ।
ଲଣ୍ଡ୍ରିରେ ପଡ଼େ, ମେସିନ୍ର ପ୍ରେସ୍ ହେଉଥିବ, ବଡ଼ ବଡ଼ ମେସିନ୍।
ସର୍ଫ ଏକ୍ସେଲ ଆଣିଛି।
ପ୍ରାୟ ବେଡ଼ସିଟ୍ ଗୁଡ଼ା ଖୋଲିଦେବ, ସେ ଉଦା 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 ଲାଗୁଥିବ। ଏସିରେ ଥାଏ ନା, ସେଟା କେମିତି ଉଷ୍ମଣା ଉଷ୍ମଣା ଲାଗୁଥିବ। ଟ୍ରେନ୍ ଗୁଡ଼ା ପ୍ରାୟ ଖାଲି ଅଛି।
ଭରିଯିବ।
ଏଇଟା ବର୍ତ୍ତମାନ ଓଡ଼ିଶା ସରି ଆସିଲା, ୱେଷ୍ଟବେଙ୍ଗଲ ଆରମ୍ଭ ହେବ। ଟ୍ରେନ୍ ଭିତରେ ନା ପ୍ରାୟ ଓଡ଼ିଆ ଲୋକ ହିଁ ଥାଆନ୍ତି, ଯେହେତୁ ଭୁବନେଶ୍ୱର ଦିଲ୍ଲୀ ଏକ୍ସପ୍ରେସ୍ ମ୍ୟାକ୍ସିମମ୍ ଓଡ଼ିଆ ଲୋକ ହିଁ ରୁହନ୍ତି। ଭଦ୍ରକରୁ ଦିଲ୍ଲୀ ପାଇଁ ମୋତେ ପ୍ରାୟ 22 ଘଣ୍ଟା ଟ୍ରେନ୍ରେ ହିଁ ଲାଗିଥାଏ। ଟ୍ରେନ୍ ଭିତରେ ଯେତିକି ଥାଆନ୍ତି ନା, ସମସ୍ତଙ୍କ ସହିତ ପୁରା ଭଲ ଭାବରେ ଗୋଟେ ଦିନ, କହିବାକୁ ଗଲେ ଗୋଟେ ଦିନ ଆମେ ସାଙ୍ଗରେ ଥାଉ। ତେଣୁକରି ଘର ଭଳିଆ ସମସ୍ତେ କଥାବାର୍ତ୍ତା ହେଇକି ଟାଇମ୍ ପାସ୍ ହେଇଯାଏ, ଭଲ ବି ଲାଗେ, କିଛି ଅସୁବିଧା ହୁଏ ନାହିଁ ମ୍ୟାକ୍ସିମମ୍ ଆକ୍ଚୁଆଲି।
ଓନ୍ଲି ଦୁରନ୍ତ ସିଏ କଣ୍ଟ୍ରାକ୍ଟର ନେଇଛି। ଭୁବନେଶ୍ୱର ଆସିବ, ସେ କପଡ଼ା ଧୁଆ ହେବ, ସେଠୁ ପୁଣି ରିଟର୍ନ ଯିବ।
ଏକଥା ଭଉଣୀ କହିଲା।
ମା, ଦେଖ, ଆଉ ଗୋଟେ କଥା କଣ, ସବୁ ଜିନିଷ କମେଇବା ପାଇଁ ହେଲେ ନା ତ ସମୟ ଲାଗେ। ଆଉ ବିଜନେସ୍ ଗୋଟା ଏମିତି ଜିନିଷ କି ତୁ କହିପାରିବୁନି ଆଜି ଛିଡ଼ା କରିଦେଲି, କାଲି କୋଟିପତି ହେଇଯିବି। ସେମିତି କେବେ କାହାର ବିଜନେସ୍ ହୁଏନି। ଖଟିବା ପାଇଁ ପଡ଼ିବ, ଟାଇମ୍ ଦେବା ପାଇଁ ପଡ଼ିବ, ମୁଣ୍ଡ ବିନ୍ଧା ବି ହେବ।
ମାନେ ଭୋକ ଶୋଷ ଭୁଲିବା ପାଇଁ ପଡ଼ିବ। ତାପରେ ଯାଇ କିଛି ଯଦି ହବ ହବ, ଛିଡ଼ା ହେବ। ଆଉ କହିବ ମୁଁ ଆଜି ଯିବି, ଛିଡ଼ା କରିବି।
ବର୍ତ୍ତମାନ ଆମେ ଦିଲ୍ଲୀ ପାଖ ହେଇସାରିଲେଣି। ଆଉ ମାତ୍ର ଗୋଟେ ଘଣ୍ଟା ହେବ ରାସ୍ତା ଅଛି। ଦେଖନ୍ତୁ, ମୋ ସାଙ୍ଗରେ ବି ଆପଣମାନେ ଦିଲ୍ଲୀ ପହଞ୍ଚିଗଲେ। ଚାଲନ୍ତୁ, ଆମ ଘରକୁ ଯିବା। ଆଉ ମାତ୍ର ଅଳ୍ପ ଅଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ପ୍ରଥମ କରି ଦେଖୁଥିଲେ ନା, ପ୍ଲିଜ୍ ନିହାତି ଭାବରେ subscribe, red subscribe button press କରିଦେବେ ଆଉ କମେଣ୍ଟ, ସେୟାର, ଲାଇକ୍ ନିଶ୍ଚୟ କରିବେ।
ଏରିଆ ଲେଖିଦେବ। ଖାଲି ଗୋଟେ ପୋଷ୍ଟ ନ୍ୟୁ ଦିଲ୍ଲୀ, ଏଟା ବିହାର, ଏଠି ଟାଟା।
ଆନନ୍ଦ ବିହାର।
ଏଟା ଆନନ୍ଦ ବିହାର।
ଆନନ୍ଦ ବିହାର, ହଁ।
ଆଇଲା।
ହୁଁ, ଏଇ ଗଲା ଆନନ୍ଦ ବିହାର। ହଁ, ସରିଲା ସାହାବାଦ, ଗାଜିଆବାଦ, ସାହାବାଦ।
ଆନନ୍ଦ ବିହାର ରଖୁନି ତ ଇଏ?
ନା ନା ନା।
अच्छा।
ଆନନ୍ଦ ବିହାର।
अच्छा, और प्लेटफॉर्म कितना है? Platform number?
11, 11, 11।
1 में। अच्छा, ठीक है।
11 ଲାଗିବ।
ଆମର ଏକରେ ଲାଗିବ।
ପଚାର, ପଚାର ଟିକେ, ମତେ ତ 11 ଦେଖୁଛି।
राजधानी कहाँ पे लगेगा?
ହଁ, ମୁଁ ଛିଡ଼ା ହେଇଛି। ହେଇପାରିବ।
ହେଇପାରିବ ଯେ।
କିନ୍ତୁ କରୁନାହାନ୍ତି, ଲୋକ ଚାହୁଁନାହାନ୍ତି।
ଲୋକ କଣ ଚାହିଁବ? କଣ ଗଭର୍ଣ୍ଣମେଣ୍ଟ ତ କରୁନି ଆଉ।
ସେଇପା, ଆପଣ ବୁଝିପାରିଲେ ନା, ଗଭର୍ଣ୍ଣମେଣ୍ଟ ଚାହୁଁଛି ସବୁ କରିବା ପାଇଁ।
ଗଭର୍ଣ୍ଣମେଣ୍ଟ ଚାହିଁଲେ ହବନି, ଗଭର୍ଣ୍ଣମେଣ୍ଟ ଚାହୁଁନି।
ଲୋକ ଚାହୁଁନାହାନ୍ତି ସେମାନେ। ସେମାନେ କହୁଛନ୍ତି ହଁ, ସେ ବସରେ ଆସନ୍ତୁ, ଯାଆନ୍ତୁ।
ଖୋର୍ଦ୍ଧାରୁ ଭୁବନେଶ୍ୱରକୁ ମେଟ୍ରୋ ଷ୍ଟେସନ ହେବା କଥା ଥିଲା, ସେ ସବୁ କ୍ୟାନସଲ୍ ହେଇଗଲାଣି। କାହିଁକି ଲାଗୁନି ତ କିଛି ହେଲା ଭଳିଆ।
ଏ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ପରେ ଯାହା ଟିକେ ହୋପ୍ ରଖିପାରିବ।
ବିଜେପି ଆଇଲେ ମେଟ୍ରୋ କରିଦେବ।
ଅଶ୍ୱିନୀ କଣ ତା ନା ଦୁବେ ନା କଣ, ପାଣ୍ଡେ ନା କଣ, ଅଶ୍ୱିନୀ କଣ ତା ନା, ଆମ ରେଲୱେ ମିନିଷ୍ଟର।
ଦୁବେ ନା?
ଅଶ୍ୱିନୀ ମିଶ୍ର ନା କଣ?
ନା ନା, ମିଶ୍ର।
ସାହି ପଡ଼ିଶା, ଘର ସଂସାର, ଲୋକ ବାକ ଘରେ ନ ରହିଲେ କେମିତି ରହିବ?
ଗାଈ ଗୋରୁ ଛୁଆ ପିଲା ବାରି।
ଓଡ଼ିଶା ଆଉ ବର୍ଷା ବା ବେଷ୍ଟ ଫ୍ରେଣ୍ଡ, ଦି ସାଙ୍ଗ ସେମାନେ।
ଆମ ଗାଁରେ ତ 8 ଦିନ ହେଲା ଲଗାତାର ବର୍ଷା, ଲଗାତାର।
ଦିଲ୍ଲୀ ପହଞ୍ଚିଗଲେ ଆମେ, ଦିଲ୍ଲୀ, ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ। ଦେଖନ୍ତୁ କେତେ ଶୁଖିଲା ପୁରା, ଖରା, ପ୍ରଚଣ୍ଡ ଖରା ଅଛି। ଓଡ଼ିଶାରୁ ଆମେ ବାହାରିଥିଲେ ବର୍ଷା ଗଦଗଦ, ପୁରା ଧମାଧମ ବର୍ଷା ଚାଲିଥିଲା। ବର୍ତ୍ତମାନ ଏଠି ଦେଖନ୍ତୁ ପୁରା ଶୁଖିଲା, ଖରା, ଟାଣ ଖରା, ପୁରା ପ୍ରଚଣ୍ଡ ଖରା। ଏଇଟା ହେଉଛି ଓଡ଼ିଶା। କାହିଁକି ମୁଁ କୁହେ ଓଡ଼ିଶା ଆଉ ବର୍ଷା ଦୁଇ ଜଣ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ ସେମାନେ। ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ ପହଞ୍ଚିଗଲେ ଆମେ। ପୁରା 22 ଘଣ୍ଟାର ଜର୍ଣ୍ଣି ଶେଷ ହେଇଗଲା। ମୋ ସାଙ୍ଗରେ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନକୁ ବି ଆପଣ ଦେଖି ନିଅନ୍ତୁ। କର୍ମ ହିଁ ଜୀବନ। କୁଲିମାନେ ଲାଇନ୍ କରି ଠିଆ ହେଇଛନ୍ତି ବାହାରେ, କୁଲି ଲାଇନ୍ କରି ଠିଆ ହେଇଛନ୍ତି ଆଉ ଭିତରେ କୁଲିମାନଙ୍କର ରେଟ୍, ପଇସା ଉପରେ ଡିସ୍କସନ୍ ଚାଲିଛି। ଏମିତି ହସ ଖୁସି ଭିତରେ ନା 22 ଘଣ୍ଟା କେତେବେଳେ ସରିଗଲା ଜଣା ବି ପଡ଼ିଲାନି।
100 ଖଣ୍ଡ।
ଏକ ନମ୍ବର ବହୁତ ହେଲାଣି, 11 10ଟା ଷ୍ଟେସନ ଯିବେ।
100 150 ଟଙ୍କା କହିବେ, ତାଙ୍କୁ କହିବେ।
ଆପଣ କୁଆଡ଼େ ଯିବେ? ଲୋଧି ରୋଡ଼।
ହଁ।
नहीं, राइट टाइम दे, 56 को टाइम दे।
100 ଟଙ୍କା କହିବେ ଗୋଟେ ଲଗେଜକୁ।
ବେଶୀ କହି 250 ଟଙ୍କା।
ବେଶୀ ତ ଆଉ 200 250 ରେଟ୍ କରିବେ, ତମେ ଜ୍ୟାକେଟ୍ ଖୋଲିଦବ। ହେଲା, କୁଲିଙ୍କ ମିଟର ହିଟର ନା କଣ?
ମୁଁ ଏଇଠି ଆକ୍ଚୁଆଲି ଟ୍ୟାକ୍ସି ପାଇଁ ୱେଟ୍ କରିଥିଲି। ଟ୍ୟାକ୍ସି ଆସିବାରେ ଟିକେ ସମୟ ଡେରି ହେଇଥିଲା। ଡେରି ନୁହେଁ, ଆସିବା ଟାଇମ୍ରେ, ଠିକ୍ ଟାଇମ୍ରେ ସେ ଆସିଗଲା। ଚାଲନ୍ତୁ ଘରକୁ ଯିବା। ହଁ, ପୁଣି ଥରେ କହିବି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍, ରେଡ଼୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିବେ ଆଉ ତାପରେ ପାଖରେ ଥିବା ବେଲ୍ ବଟନ୍କୁ ଉପରେ ଅଲ୍ ବାଲା ସିଲେକ୍ସନ୍ରେ ନିହାତି ପ୍ରେସ୍ କରିଦେବେ, ସିଲେକ୍ଟ କରିଦେବେ। ତାହେଲେ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଏବେଠାରୁ ରହିବ ଦିଲ୍ଲୀର ଭିଡ଼ିଓ। ତାହେଲେ ଦେଖାହେବ, ରହିଲି। Thank you so much, bye.